ନମସ୍କାର, ଜୟ ଜଗନ୍ନାଥ। ଜୀବନ ସିଡ଼ିର 29ତମ ପାହାଚରେ ମୁଁ ଆଜି ପାଦ ଦେଲି। ଜୀବନର ନୂଆ ଏକ ଅଧ୍ୟାୟକୁ ନେଇ ମନରେ ଅନେକ ଆଶା ଅଭିଳାଷ ତ ରହିଛି, ତା ସହିତ ଭଗବାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ଭଲ ପାଇବା କାମନା କରି ଆଜିର ଏ ମିନି ବ୍ଲଗ୍ଟି ଷ୍ଟାର୍ଟ କରୁଛି।
Happy
Thank you. ରାତି 12ଟାରେ ମୋ ତିନି ଝିଅ ମିଶି ଗୋଟେ ଛୋଟ ସେଲିବ୍ରେସନ୍ ମୋ ପାଇଁ କରିଥିଲେ, ଯୋଉଟା ମୋ ପାଇଁ ଗୋଟେ ବଡ଼ ପାର୍ଟି ଠାରୁ କିଛି କମ୍ ନଥିଲା। ସକାଳୁ ସକାଳୁ ବାବୁନୁ ଠାକୁର ପୂଜା କରି ମୋ ପାଇଁ ଆଣିଥିବା ଉପହାରଟି ଠାକୁରଙ୍କ ପାଖରେ ପୂଜା କରିଦେଇଥିଲେ। କିନ୍ତୁ କ'ଣ ହେବ, ଆଜି ମୋ ଦେହ ଏତେ ଖରାପ ଯେ ଦିନ ସାରା ମୁଁ ବେଡ଼୍ରେ ପଡ଼ିଛି। କିନ୍ତୁ ସନ୍ଧ୍ୟା ବେଳକୁ ଯେତେବେଳେ ବାବୁନୁ ଘରକୁ ଆସିଲେ, ମୋ ଅବସ୍ଥା ଦେଖି ସେ ଆଣିଥିବା ଉପହାରଟି ନିଜ ହାତରେ ମୋତେ ପିନ୍ଧେଇ ଦେଇଥିଲେ। ବାବୁନୁ ଆଜି ମୋତେ ଗୋଟେ ଗୋଲ୍ଡ ରିଙ୍ଗ ଗିଫ୍ଟ କରିଥିଲେ, ଯୋଉଟାକି ସତରେ ବହୁତ ସୁନ୍ଦର ହେଇଥିଲା। ଆଉ ଗୋଲ୍ଡ କଥା କ'ଣ କହିବି, ଗୋଲ୍ଡ ତ ଦେଖିଲା ମାତ୍ରେ ହିଁ ଝିଅମାନଙ୍କର ଅଧା ରୋଗ ଭଲ ହେଇଯାଇଥାଏ। ଏଥିରୁ ମୁଁ ବା କେମିତି ବାଦ ପଡ଼ିଯିବି? ରିଙ୍ଗ ପିନ୍ଧି ସାରିଲା ପରେ ମୁଁ ଫଟାଫଟ ରେଡି ହେଇଯାଇଥିଲି ବାହାରକୁ ଡିନର ପାଇଁ ଯିବା ପାଇଁ। ତ ଆଉ ଡେରି ନକରି ଆମେମାନେ ଚାଲିଲୁ ଡିନର ପାଇଁ। ରାସ୍ତାରେ ଝିଅ ଏବଂ ଅନି ମୋତେ ଗୋଟିଏ ବହୁତ ସୁନ୍ଦର ସରପ୍ରାଇଜଟେ ଦେଇଥିଲେ, ଯୋଉଟାକି ମୁଁ ଆଗକୁ ଅନବକ୍ସିଂ କରିବି। ଦେନ୍ ଆମେ ପହଞ୍ଚିଥିଲୁ ହୋଚା କ୍ୟାଫେରେ। ସେଠି ପହଞ୍ଚିଲା ପରେ ଭାଇ ଭଉଣୀ ଲାଗି ପଡ଼ିଥିଲେ ଖାଦ୍ୟର ଅନୁସନ୍ଧାନରେ। ବହୁତ ରିସର୍ଚ୍ଚ ପରେ ଷ୍ଟାର୍ଟରରେ ଅର୍ଡର ଦିଆଯାଇଥିଲା ଚିକେନ ମାଜେଷ୍ଟିକ୍, କ୍ରିସ୍ପି କର୍ନ, ତା ସହିତ ଚିକେନ ନଗେଟ୍ସ। ଆଉ ଯାହା ବି କୁହନ୍ତୁ, ଖାଇବାଟା ପୁରା ୱାଓ ବାଲା ଥିଲା। ଯେତେ ହେଲେ ଭାଇ ଭଉଣୀ ଦେଇଛନ୍ତି ନା। ଷ୍ଟାର୍ଟର ଖାଇସାରି ମୁଁ କିଛିଟା ଫଟୋ ଉଠେଇ ଦେଇଥିଲି। ତା ସହିତ ଆମର ଗୋଟେ ଛୋଟ ସେଲିବ୍ରେସନ ଆମେ ସେଇଠି ହିଁ କରିଦେଇଥିଲୁ। ଆମର ଠିକ୍ ସେଲିବ୍ରେସନ ସରିଲା ବେଳକୁ ଆମର ମେନ୍ କୋର୍ସ ବି ଆସିକି ପହଞ୍ଚି ଯାଇଥିଲା। ଆମର ମେନ୍ କୋର୍ସରେ ଥିଲା ଲଚ୍ଛା ପରଟା, ଫ୍ରାଏଡ୍ ରାଇସ୍, ଚିକେନ ମଞ୍ଚୁରିଆନ, ତା ସହିତ ଚିକେନ ରାଗା। ଆମେ ଅର୍ଡର ଦେଇଥିବା ପ୍ରତିଟି ଆଇଟମ୍ ବହୁତ ଟେଷ୍ଟି ଥିଲା। କେବଳ ଖାଇବା ନୁହେଁ, ସେଠାକାର ସର୍ଭିସିଂ ମଧ୍ୟ ବହୁତ ଭଲ ଥିଲା। ଛୁଆମାନଙ୍କୁ ବି ଦେଖିକି ଜାଣିପାରୁଥିବେ, ସେମାନେ ବି ଆଜି କେତେ ଏନ୍ଜୟ କରିଛନ୍ତି। ଘରକୁ ଫେରିବା ଟାଇମରେ ଟିକେ ଫାଙ୍କା ରାସ୍ତା ଦେଖି ଆମେମାନେ ଅଟକି ଯାଇଥିଲୁ ମୋର ବର୍ଥଡେ ସେଲିବ୍ରେସନ କରିବା ପାଇଁ। ଆଉ ମୋର ଭଲ ଫଟୋ ଭିଡ଼ିଓ ଆସିବା ପାଇଁ ସମସ୍ତେ ତ କ୍ୟାମେରାମ୍ୟାନ୍, ଲାଇଟମ୍ୟାନ୍, ହେଲ୍ପର ବନି ଯାଇଥିଲେ। ହଁ, ଏଇ ଡ୍ରେସଟି ଏବଂ ସୁନ୍ଦର କେକ୍ଟି ଆମ ଝିଅ ଏବଂ ଅନି ହିଁ ମୋତେ ଗିଫ୍ଟ କରିଥିଲେ, ଯେଉଁଟାକି ମୁଁ କହିଥିଲି ପରେ ଅନବକ୍ସିଂ କରିବି। ଆଜିର ଦିନଟା ଆମର ବହୁତ ଭଲସେ କଟିଲା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ବି ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ।